ପ୍ରଭୁ ଗଜାନନ, ହେ ପ୍ରଭୁ ଲମ୍ବୋଦର, ତୁମେ ହେଉଛ ସକଳ ଶକ୍ତିର ଆଧାର। ଆପଣମାନଙ୍କୁ ଠିକ୍ ସେଇଭଳି ଭାବରେ ଏଇ ତାଳଚେରବାସୀମାନେ ଦୀର୍ଘ 11 ଦିନ ଧରି ପୂଜା କରିବା ପରେ ଆଜି ଏଇ ତ ହେଉଛି ବାଦ୍ୟ। ମୁଁ ଆପଣମାନଙ୍କୁ କହୁଥିଲି, ନୃତ୍ୟ, ଗୀତ, ସଙ୍ଗୀତ, ଏ ବାଦ୍ୟ ଉପଚାରରେ ଆମେ ପୂଜା ଅର୍ଚ୍ଚନା କରୁ। ଆଜି ଆମେ ମୃଣ୍ମୟ ଦେବୀ ବା ମୃଣ୍ମୟ ଦେବତାଙ୍କୁ ପୂଜା କରୁଛୁ ବିଧିବଦ୍ଧ ଭାବରେ। ଏ ଛୋଟ ପିଲାମାନେ, ଯେଉଁ ପିଲାମାନେ କି ଆଜି ପ୍ରଭୁଙ୍କର ଏଇ ଯାତ୍ରାରେ, ଏ ବିଜୟର ଯାତ୍ରା, ଏକୁ କହିବା ଆମେ ବିଜୟର ଯାତ୍ରା, ଆସିଥିଲେ ସ୍ୱାଗତରେ, ଯାଉଛନ୍ତି ମଧ୍ୟ ସ୍ୱାଗତରେ। ତେଣୁକରି ସ୍ୱାଗତମ ସୁସ୍ୱାଗତମ ଅଦ୍ୟ ମୟା ପୂଜା କର୍ମାଣି ଭବନ୍ତ କୃତେ ନିମନ୍ତ୍ରଣୀ। ହେ ପ୍ରଭୁ, ଏ ହେଉଛି ବର୍ଣ୍ଣିତ ହେଇଥିଲା। ଆଜି ଆଉ ଲାଇଟ୍ ଜଳିବନି, ଆଜି ଆଉ ମାଇକି ବାଜିବନି। ଏଇ ଯାତ୍ରା ହେଉଛି ପ୍ରଭୁଙ୍କର ଭସାଣି। ହେ ଗଜାନନ, ହେ ଲମ୍ବୋଦର, ମୁଁ ଆପଣମାନଙ୍କୁ କହିବି, ଶରୀର, ଜୀବାତ୍ମା ଓ ପରମାତ୍ମା, ଆମେ ତିନୋଟି ତତ୍ତ୍ୱକୁ ନେବା। ଶରୀର, ଆମେ ହେଉଛେ ଶରୀର ଏବଂ ଶରୀରରେ ମୁକ୍ତି ପାଇବା ପାଇଁ, ଶାନ୍ତି ପାଇବା ପାଇଁ, ପ୍ରଗତି ଲାଭ କରିବା ପାଇଁ ପରମାତ୍ମାକୁ ଧ୍ୟାନ କରିବା। ପରମାତ୍ମା ବିଭିନ୍ନ ଭଗବାନଙ୍କୁ ଆମେ କେବଳ ଭକ୍ତିର ମାଧ୍ୟମରେ ପାଇବା। ଆମେ କେବଳ ଭକ୍ତି ଆମର ଦରକାର। ଏ ଦେଖନ୍ତୁ ତ କିଭଳି ଭାବରେ ପରୀକନ୍ୟା, ଯାହାକୁ ମତ୍ସ୍ୟକନ୍ୟା କହନ୍ତି, ଯାହାକୁ କହନ୍ତି ନୃତ୍ୟ କରନ୍ତି ଅପ୍ସରା, ନୃତ୍ୟ କରନ୍ତି ପ୍ରତୀକ୍ଷାରତ, ଯେଉଁ ଦେବତା ହେଉଛନ୍ତି ବିଘ୍ନରାଜ, ଯେଉଁ ଦେବତା ହେଉଛନ୍ତି ଅଗ୍ରପୂଜ୍ୟ, ଯେଉଁ ଦେବତା ହେଉଛନ୍ତି ସର୍ବଶକ୍ତିର ଆଧାର, ସେଇ ପ୍ରଭୁଙ୍କର ଆଜି ଭସାଣି ଆଧାର କରି ଆମର ଏଇ ଜୀବନ। ଏ ତିନି କଥା ମଧ୍ୟରୁ ଆମେ ଯାହା ସବୁ ଅନୁଭବ କରୁ, ମାନବ ଜୀବନର ମୂଳ ଲକ୍ଷ୍ୟ ହେଉଛି, ମାନବ ଜୀବନର ମୂଳ ଲକ୍ଷ୍ୟ ହେଉଛି ନିର୍ବାଣ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି, ଧର୍ମ ସିଦ୍ଧି ପାଇଁ, ଜୀବନରେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ, ଏ ଭବ ସଂସାରରୁ ମୁକ୍ତି ପାଇବା ପାଇଁ, ଗତି ମୁକ୍ତି ପାଇବା ପାଇଁ ଆମେ ଭଗବାନ। ଲୋକାନାମ ଅଗତି ଗତି ବେତି ବିଦ୍ୟା ବିଦ୍ୟା ଚ ସନାମ ଭଗବାନ। ତେଣୁକରି ଭଗବାନଙ୍କୁ ପାଇବା ପାଇଁ ଆମେ କେବଳ ପୂଜା କରିବା, ଆମେ କେବଳ ସଂକଳ୍ପ ହେବା। ତାହେଲେ କ'ଣ ସେ ପୂଜା ବିଭିନ୍ନ ପ୍ରକାର ହେଇପାରେ। ପ୍ରଭୁ ପରମ ନିୟନ୍ତା ପରମ ପିତା ଏ ହେଉଛନ୍ତି ଶ୍ରୀକୃଷ୍ଣ। ହେ ପ୍ରଭୁ, ତୁମେ ହେଉଛ ଅକ୍ଷୟ, ତୁମେ ହେଉଛ ଅଜୟ, ତୁମେ ହେଉଛ ନିର୍ଗୁଣ, ତୁମେ ହେଉଛ ନିରୁପମ, ତୁମେ ହେଉଛ ନିରାକାର, ତୁମେ ହେଉଛ ନିରାଧାର। ହେ ପ୍ରଭୁ, ଏ ସୃଷ୍ଟିର ତୁମେ ଏକମାତ୍ର ଲୟ। ପ୍ରଚ୍ଛନ୍ଦନ ମଧୁଗନ୍ଧ ଲୁପ୍ତ ମଧୁପମ ବ୍ୟାଲୋଗନ୍ଧ ଦନ୍ତାଘାତ ବିଦାରିତାରି ସିନ୍ଦୂର ଶୋଭାକର ବନ୍ଦେ ଶୈଳପିତା ସୁତମ ଗଣପତି ସିଦ୍ଧିପ୍ରଦ କାମଦ। ହେ ପ୍ରଭୁ, ହେ ନିୟନ୍ତା, ହେ ପରମ ପିତା, ହେ ପ୍ରଭୁ, ତେଣୁକରି ଏହି ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଚରିତ୍ର ଶୋଧନ କରିବା ଆମର ଆବଶ୍ୟକ ଏବଂ ଭଗବାନଙ୍କୁ ଆମେ ଚିନ୍ତନ କରିବା ଆବଶ୍ୟକ। ଭଗବାନଙ୍କର ଗୁଣକୁ ଆମେ ବର୍ଣ୍ଣନା କରିବା ବା ଗୁଣକୁ ଆମେ ମନ ଭିତରେ ବାରମ୍ବାର ତାକୁ ଜପ କରିବା ଦରକାର ଏବଂ କର୍ମ ଆମର ସଠିକ କର୍ମ ହେବା ଦରକାର ଏବଂ ସ୍ୱଭାବକୁ ପରିବର୍ତ୍ତନ କରିବା ଦରକାର। ବର୍ତ୍ତମାନ ଆଜି ହେଉଛି ଇନ୍ଦ୍ର ପୂର୍ଣ୍ଣିମା, ଯେଉଁଠିକି ଇନ୍ଦ୍ରଦେବ ନିଶ୍ଚୟ ପୁଷ୍ପବୃଷ୍ଟି କରନ୍ତି ଏବଂ ବର୍ତ୍ତମାନ ଇନ୍ଦ୍ରରାଜ, ସ୍ୱର୍ଗର ଇନ୍ଦ୍ର ବର୍ତ୍ତମାନ ପୁଷ୍ପବୃଷ୍ଟି ସ୍ୱରୂପ ବର୍ଷା, କିଛି ବର୍ଷା ପଡ଼ୁଛି। ଆପଣମାନେ ଦେଖୁଛନ୍ତି, ଆକାଶ ବର୍ତ୍ତମାନ କିଛି କାନ୍ଥରେ ମେଘାଚ୍ଛନ୍ନ ହେଇଯାଇଛି। ଏ ପ୍ରଭୁଙ୍କର ଏ ଯେଉଁ ଉତ୍ସବ ଚାଲିଛି, ଏ ଯେଉଁ ଭସାଣି ଉତ୍ସବ ଚାଲିଛି, ଏ ଭସାଣି ଉତ୍ସବରେ ଇନ୍ଦ୍ରରାଜ ଆକାଶରୁ ପୁଷ୍ପବୃଷ୍ଟି କରୁଛନ୍ତି। କାରଣ ଯିଏ ହେଉଛନ୍ତି ଅଗ୍ରପୂଜ୍ୟ, ଯେ ଗଜାନନ, ତାଙ୍କର ଯାତ୍ରା, ତାଙ୍କର ଯେତେବେଳେ ଭସାଣି ଯାତ୍ରା ଚାଲିଛି, ସେତେବେଳେ ଇନ୍ଦ୍ର ମଧ୍ୟ ଆଜି ପୁଷ୍ପବୃଷ୍ଟି କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଉତ୍ସବ, ଆପଣଙ୍କୁ କହିଥିଲି ଯେ ଭଗବତ ଦର୍ଶନ।
ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ, ପ୍ରଦକ୍ଷିଣಂ ପଦେ ପଦେ, ପ୍ରଦକ୍ଷିଣಂ ପଦେ ପଦେ। ନିଜର ମାତା ପିତାଙ୍କୁ ପ୍ରଦକ୍ଷିଣା କରିବାର ଯେଉଁ ପ୍ରକ୍ରିୟା, ଯେଉଁ ପରମ୍ପରା ଜଗତକୁ ଶିଖେଇଛନ୍ତି ଗଣପତି ଭଗବାନ। ଯଦି ପୃଥିବୀଠୁ ବଡ଼ ହୁଏ ମା, ଆକାଶଠୁ ବଡ଼ ହେଉଛନ୍ତି ବାପା। ଇଏ କଥାର ସାର ମର୍ମକୁ ଖାଲି ତାଳଚେରର ଯୁବକମାନଙ୍କୁ ଶିଖେଇବା ପାଇଁ ନୁହଁ, ତମାମ ଜଗତକୁ ସତେ ହେବା ଗଣପତି ଭଗବାନ ଶିଖେଇଛନ୍ତି। ଆପଣାର ମାତା ପିତାଙ୍କୁ ପ୍ରଦକ୍ଷିଣା କରୁଛନ୍ତି ଗଣପତି ଭଗବାନ ଏବଂ ପ୍ରଦକ୍ଷିଣା ପରେ ଗଣପତି ଭଗବାନ କହୁଛନ୍ତି ଯେ ଆପଣାର ମାତା ପିତାଙ୍କୁ ପ୍ରଦକ୍ଷିଣା କରେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରଦକ୍ଷିଣା କରିବାର ପୁଣ୍ୟ ଫଳ ସିଏ ଅର୍ଜନ କରେ। କାହିଁକି ନା ଚଳନ୍ତି ଦେବତା ବାପା ଆଉ ବୋଉଙ୍କୁ ଛାଡ଼ିଦେଲେ, ମାଟି ଆଉ ଆକାଶକୁ ଛାଡ଼ିଦେଲେ ସତେ ଅବା ପୃଥିବୀରେ ଆଉ କେହି ନାହିଁ। ତେଣୁ ଏକ ଦନ୍ତ ସତେ ଅବା।